ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ ଝିଅମାନଙ୍କର କେତେ କାମ। ଦେଖନ୍ତୁ, ଅଫିସ୍ ଗଲି, ଅଫିସରୁ ଆସିଲି, ସବୁ କାମ ସାରିଲି। କାମ ସାରିଲା ପରେ ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, ତାକୁ ସବୁ ଯାକ ମାଜିବି। ମାଜି ସାରିଲା ପରେ ତାପରେ ରୋଷେଇ ପୁଣି କରିବି। ରୋଷେଇ କରିକି ଖାଇ ପିଇକି ପୁଣି ବାସନ ଗୁଡ଼ାକ ସବୁ ଧୋଇକି, ତାହେଲେ ଏଇଟା ହେଉଛି ଆମେ ଯେଉଁ ମାନେ ମର୍ଣ୍ଣିଂରେ ଯେଉଁ ଖାଇକି 10ଟା ବେଳେ ଯାଇଥିଲୁ, ତାର ବାସନ ଗୁଡ଼ାକ ସବୁ ପଡ଼ିଛି। ତାପରେ ପୁଣି ଏବେ ରୋଷେଇ ହେବ, ଏବେ ପୁଣି ବାସନ ତକ ଧୁଆ ହେବ। କେତେ କାମ କରିବାକୁ ପଡ଼ୁଛି। ଆପଣମାନେ ଖାଲି ଘରେ ବସିକି, ପୁଅ ପିଲାମାନେ ଖାଲି ଘରେ ବସିକି ଖାଇ ଦେଉଛନ୍ତି ମାନେ କିଛି ଜାଣିପାରୁନାହାନ୍ତି। ଚାଲନ୍ତୁ ଯିବା, ବାସନ ତକ ଧୋଇଦେବା। ବାସନ ତକ ଧୋଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ତ ଆମ ପତିଦେବ ଆସିବେ ଆରାମସେ ଅଫିସରେ ଆସିଲେ, ଯେମିତି ସେ ସବୁ ଏକୁଟିଆ ସବୁ କାମ କରିକି ଆସିବେ। ମୁଁ କିଛି ବି କାମ କରିନି, ମୁଁ ପୁରା ଆରାମସେ ବସିକି ମୋତେ ମାସକୁ ସେ ସାଲାରୀ ଦେଇ ଦେଉଛନ୍ତି, ସେଇପରି ସେ ଆରାମସେ ବସିବେ। ତାପରେ ପୁଣି ମର୍ଣ୍ଣିଂ ଉଠ, ଶୀଘ୍ର ଉଠିକି ପୁଣି ରୋଷେଇ କର। କ'ଣ କରିବା, ଝିଅ ଜୀବନ ତ ସେଇଆ। ଆଉ ମୁଁ ଦେଖନ୍ତୁ ଗୋଟେ ଭଲ କାମ କରୁଛି। ଆପଣମାନେ ଯେତେବେଳେ ବି, ହଁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ସଜେଷ୍ଟ କରୁଛି, ଆପଣମାନେ ଯେତେବେଳେ ବି ଲିକ୍ୱିଡ଼ ଏ 20 ରୁପିସ୍ ବାଲା ହୁଅନ୍ତୁ କି ଏମିତି ବଟଲ୍ ବାଲା ଆଣନ୍ତୁ, ଯାହା ବି କିଛି ଆଣନ୍ତୁ, ସବୁବେଳେ ତାକୁ ହାଫ୍ କରିଦେବେ। ହାଫ୍ କରିସାରିଲା ପରେ ଏତିକି ନା ପାଣି ଦେଇଦେବେ। ପାଣି ଦେଇଦେଲେ କ'ଣ, ପାଣି ଏତିକି ମିକ୍ସ କରିକି ସବୁବେଳେ ୟୁଜ୍ କରିବେ। ବେଶୀ ଦିନ, ବହୁତ ଦିନ ପର୍ଯ୍ୟନ୍ତ ଟିକେ ଲିକ୍ୱିଡ଼ଟା ଅଧିକ ଦିନ ଯିବ। ମୁଁ ତ ଟିକେ ମୋତେ ଲାଗୁଛି କି ମୁଁ ଏଇଟା କଞ୍ଜୁସ୍ ନାହିଁ। ଆପଣମାନେ ବି କରନ୍ତୁ। ଖାଲି ଡାଇରେକ୍ଟ, ଆକ୍ଚୁଆଲି ହଁ, ଆକ୍ଚୁଆଲି ଡାଇରେକ୍ଟ ଏମିତି ଲିକ୍ୱିଡ଼ ୟୁଜ୍ କରିବା କଥା ନୁହେଁ, ତାପରେ ପାଣି ମିକ୍ସ କରିଦେବେ। ଏମିତି ପାଣି ମିକ୍ସ କରିକିନା ରଖିଦେବେ, ତାପରେ ଆପଣ ଆରାମସେ ବାସନ ମାରିବେ। ଠିକ୍ ଅଛି, ବାସନ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କାରଣ ପୁଣି ରୋଷେଇ ବନେଇଲା ବେଳକୁ ଆପଣମାନଙ୍କୁ କହିଛି ମାନେ ରେସିପି, ସେଦିନ ମୁଁ ରେସିପିଟା ଦେଖେଇ ପାରିଲିନି ଆପଣମାନଙ୍କୁ, ଭିଡ଼ିଓ କରିପାରିଲିନି, କ୍ଲିପ୍ ନେଇପାରିଲିନି। ଆଜି ଯେହେତୁ ମୁଁ ନିଜେ ସେଇଟା କରୁଛି ନା, ତ ସେଥିପାଇଁକା ମୁଁ ଚାହୁଁଛି ମୋ ଏକ୍ସପେରିମେଣ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ, ଆପଣମାନେ ତ ନିହାତି ଜାଣିଥିବେ, ଯଦି ବି ଜାଣିନଥିବେ ଏମିତି ଟାଇପ୍ର ଥରେ କରିକି ଖାଆନ୍ତୁ। ମୋତେ ତ ମୋ ଫ୍ରେଣ୍ଡ କହିଛି ଏମିତି ଟାଇପ୍ର ଯେତେବେଳେ କରିବେ ଏଇ ରେସିପିଟା କରି ଦେଖିବ କେତେ ଟେଷ୍ଟି ଲାଗିବ। ସୋ ଆପଣମାନେ ବି ନିହାତି ଦେଖିବେ ହେଲା। ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଏଇଠି ରଖୁଛି। ବାସନ ମାଜି ସାରିଲା ପରେ ଆପଣମାନଙ୍କ ସହିତ ବାସନ ତ ସବୁ ଦେଖନ୍ତୁ ମୁଁ ମାଜି ପୁରା ଏଟା ଦେଖନ୍ତୁ ସବୁ ମାଜି ଧୋଇ ଏଠି ଧୋଇ ଦେଇଛି। ତାପରେ ତାକୁ ତା ଜାଗାରେ ନେଇକି ରଖିଦେବା, ନହେଲେ ଏଠି ମୋତେ ରୋଷେଇ କରିବାକୁ ଅସୁବିଧା ହେବ। ମୁଁ ଅଟା, ମାନେ ଅଟା ଯେଉଁ ଚକଟିକିନା ରଖିଥାଏ, ଯାହା ବଳକା ଯେ ମାନେ ଅଟାଟାକୁ ମୁଁ କ'ଣ କରେ, ଆ ଭିତରେ କଭର କରିକି ରଖିଦିଏ ଫ୍ରିଜ୍ରେ। ଏଇଟା ମୋତେ ବହୁତ ଭଲ କାମ ଦିଏ ଗ୍ରୀନ୍ ଚିଲିର। ଆପଣମାନଙ୍କ ସାଙ୍ଗରେ କଥା ହେଇକି ମୁଁ ସବୁ କାମ ସାରିଦେବି। ତା ଜାଗାରେ ଯୋଉଟା ରଖିଦେଲେ ଆମକୁ ସୁବିଧା ହେବ ରୋଷେଇ କରିବା ପାଇଁ। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦେଲୁ ସାରା ଓ ମାୟା। କିଚେନ୍ ରୋଷେଇ ଷ୍ଟାର୍ଟ। ମୁଁ ପୁରା ବଡ଼ ରୋଷେଇଆଟା ତ। ଏଇଟା କେବଳ ରଖିଛି ଚିକେନ୍ ବନେଇଲା ବେଳକୁ କରିବି। ଆଜି ତ ମୁଁ ଚିକେନ୍ ବନଉନି, ଏଇଟା ସାଇଡ଼ରେ କାହିଁକି। ସରିଲା, ଏବେ ଚାଲନ୍ତୁ ଯିବା। ଆପଣମାନେ ଭୁଲି ଯାଉଥିବେ ଯେତେବେଳେ ବି ଆପଣମାନେ ଘରେ ରହୁନଥିବେ। ମୁଁ ଆପଣମାନଙ୍କୁ ଯଦି ବି ଜାଣିଛନ୍ତି ଭଲ କଥା, ମୁଁ କହିବାଟା ନାହିଁ। ଆପଣମାନେ ଯଦି ବି ଗ୍ୟାସ୍ର ସୁଇଚ୍ ଅଫ୍ କରିକି ଯାଇନାହାନ୍ତି, ଭୁଲି ଯାଇଛନ୍ତି, ଯେତେ ଫାଷ୍ଟ ମନେ ରଖିକି ହିଁ ଫାଷ୍ଟ ଗ୍ୟାସ୍ର ମାନେ ଲକ୍ କରିକି ହିଁ ଆପଣମାନେ ସବୁବେଳେ ଯିବେ। କାହିଁକି ନା ଜାଣୁଥିବେ ହଠାତ୍ କ'ଣ ହେଲା, ଆପଣ ଯାଇଥିବେ ବହୁତ ଦୂରରେ ପହଞ୍ଚି ଯାଇଥିବେ, ମନେ ନଥିବ ଆପଣଙ୍କର ପ୍ରାୟ ଟାଇମ୍। ବଟ୍ ମୋର ତ ମନେ ନାହିଁ, ମୋ ହଜବେଣ୍ଡଙ୍କର ସବୁବେଳେ ମନେ ଥାଏ। ସେ ଆଗ ଗ୍ୟାସ୍ଟାକୁ ଲକ୍ କରିକି ସବୁବେଳେ ଯିବେ। ଅଫ୍ ନ କଲେ ସେ ବିଲକୁଲ, ମୁଁ କ'ଣ ଭୁଲିଯାଏ, ମୁଁ ତ କେତେବେଳେ କରିପାରିବିନି, ବଟ୍ ସିଏ ସବୁବେଳେ ପୋଛାପୋଛି କରିଦେଇଥିଲି ଆଜି। ଯେହେତୁ କାଲି ଗୁରୁବାର ହେଇଥିଲା, ତ ଟୋଟାଲି ସବୁ ହିଁ ଧୁଆ ହେଇଥିଲା। ଚାଲନ୍ତୁ ଯିବା ଅଣ୍ଡାଟାକୁ। ଆଜି କ'ଣ ରେସିପି କରିବା ଆପଣମାନେ ଜାଣିସାରିବେଣି। ଆଜି ଅଣ୍ଡା ଉପରେ ଗୋଟେ ସୁନ୍ଦର ରେସିପିଟେ। ଚାଲନ୍ତୁ ଯିବା। ଆମେ ଦୁଇ ଜଣ, ସେଥିପାଇଁ ଆକ୍ଚୁଆଲି ଚାରିଟା ଅଣ୍ଡା ପକେଇବା କଥା, କାହିଁକି ନା ଯେହେତୁ ଆମେ ଏଇଟା କରିବା, କହିଦେଉଛି ଆପଣଙ୍କ ରେସିପିଟା, ଚିଲି ଏଗ୍ ଚିଲି ବନେଇବା। ସୋ ସେଥିପାଇଁକା ମୁଁ ଛଅଟା ଅଣ୍ଡା ପକେଇବି, କାହିଁକିନା ଚାରିଟା ଅଣ୍ଡାରେ ବିଲକୁଲ ବି ଆମେ ରୁଟି ଖାଇପାରିବୁ ନାହିଁ। ସିଏ ଖାଇଦେବେ, ବଟ୍ ମୁଁ ବିଲକୁଲ ଖାଇପାରିବିନି। ସତ କଥା, ମୁଁ ବହୁତ ଫୁଡି। ଦେଖୁନାହାନ୍ତି କେତେ ମୋଟି ହେଇଛି, କେତେ ମୋଟି ହେଇଯାଇଥିଲି। ଏବେ ଟିକେ ଡିଆଁ ଡିଇଁ କରିକି କୁସ୍ତି ଫୁସ୍ତି କରିକି ଟିକେ ପତଳା ହେଇଛି। ସେଥିରେ ପୁଣି ଖାଉଛି। ଆଜି ଦିନମାନ ପୁରା ଖାଇଛି, ଓଟ୍ସ ଖାଇକି ବଞ୍ଚିଛି। ଦେଖୁନାହାନ୍ତି, ଏଇପରିକା ଓଟ୍ସ ଖାଇକି ମୁଁ ବଞ୍ଚୁଛି। ଆପଣମାନେ ହିସାବ କରୁଥାନ୍ତୁ। ଛଅଟା ଅଣ୍ଡା ପକେଇଛି। ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଯେତିକି ଜଣ ଖାଇବେ, ଆପଣମାନଙ୍କୁ ବୁଝିକି ତାଙ୍କଠାରୁ ଅଣ୍ଡା କରିବେ। ଚାଲନ୍ତୁ ଯିବା। ତାକୁ ଟିକେ ଆପଣମାନେ ଯେତେବେଳେ ବି, ଯଦି ଜାଣିନାହାନ୍ତି ଭଲ କଥା, ଯଦି ଜାଣିଛନ୍ତି ଭଲ କଥା, ଯଦି ବି ଜାଣିନଥିବେ ତାହେଲେ ଯେତେବେଳେ ବି ଆପଣମାନେ ଅଣ୍ଡା ସିଝେଇବେ, ନାହିଁ, ନଖ ସବୁ ଖାଇଗଲେଣି। ତାପରେ ଅଣ୍ଡାଟା ସିଝିବା ଭିତରେ ଆମେ କ'ଣ କରିବା? ଅଟାଟାକୁ ଦଳିକି ଭଲସେ ଚକଟିକି ରଖିଦେବେ। ଜାଣିଛନ୍ତି ଗୋଟେ କଥା, ଅଟା କଥା ମନେ ପଡ଼ିଲା ବେଳକୁ ଗୋଟେ ଭଲ କଥା ମନେ ପଡ଼ିଲା। ଆକ୍ଚୁଆଲି ମୁଁ ରୁଟି ଜାଣିନଥିଲି, ମାନେ ରୁଟି ଜାଣିନଥିଲି ମତଲବ ଜାଣିଥିଲି, କିନ୍ତୁ କ'ଣ କହିଲେ, ଜାଣିଥିଲି ବଟ୍ ମାନଚିତ୍ର ମୁଁ ବନେଇ ପାରି, ଏମିତିରେ ତ ମୁଁ ମୂର୍ଖ, ଭଲସେ ପାଠ ସାଠ ସତ କଥା ମୋତେ ଜଣା ନାହିଁ। ସତ କଥା ସିରିୟସଲି କହୁଛି, ହାର୍ଟଲି କହୁଛି, ମୁଁ ବି ଏତେ ମାନେ କ'ଣ କହିଲେ ଏଜୁକେଟେଡ଼ ନୁହେଁ। ଏମିତି ଗୋଟେ ଯେଉଁ କହନ୍ତିନି, ଯିଏ ଖଣ୍ଡେ ଖଣ୍ଡେ ଇଂଲିଶ ମାରନ୍ତି ସେମାନେ ଅତି କ'ଣ ପାଠୁଆ, କ'ଣ ଅତି ବିଦ୍ୟା ଭୟଙ୍କର ନା କ'ଣ ସେପରି। ମୁଁ ମଝିରେ ଯେଉଁ ଖଣ୍ଡେ ଖଣ୍ଡେ ଇଂଲିଶ ମାରିଦେଉଛି, ଏମିତି କେଉଁଠି କେତେବେଳେ କହିକି ଅଭ୍ୟାସ ହେଇଯାଇଛି ସେଥିପାଇଁକା। ବଟ୍ ସେତେ ବି ମୁଁ ଏଜୁକେଟେଡ଼, ଭଲ ଏଜୁକେଟେଡ଼, ଜଷ୍ଟ ଏମିତି ଗ୍ରାଜୁଏସନ୍ ପାସ୍ କରିଛି। ଆଉ ଏମିତି ଗୋଟେ ପ୍ରାଇଭେଟ୍ ଅଫିସରେ ରହି ଆସିଛି, ହେଇଗଲାଣି 7 ବର୍ଷ 8 ବର୍ଷ ପାଖାପାଖି ହେଇଗଲାଣି, ଏମିତି ଗୋଟେ କାମ କରି ଆସିଛି। ସେଥିପାଇଁ ଟିକେ କିଛି କିଛି ଶିଖି ଶିଖିକା ମାରିଦେଉଛି। ଆଉ ଅଟା ଚକଟାରୁ କ'ଣ ହୁଏ, ମୁଁ ମାନଚିତ୍ର ବହୁତ ଭଲସେ ସୁନ୍ଦର ସେ ବନେଇ ପାରେନି ପାଠ ପଢ଼ିଲା ବେଳେ। ପାଠ ଛାଡ଼ି ସାରିଲା ପରେ ଏବେ ଟିକେ ଭଲସେ ମାନଚିତ୍ରଟାକୁ ମୁଁ ବନେଇ ପାରୁଛି। ସେକେଣ୍ଡ କଥା ହେଲା କ'ଣ ନା, ହଁ, ସେକେଣ୍ଡ କଥା ହେଲା ମାନଚିତ୍ରଟା ଏବେ ବନେଇ ପାରୁଛି ମୁଁ ରୁଟିର ମାନଚିତ୍ର। ଏମିତି ଆମ ଘରେ ମୋ ମା ବି ବନାଏ, ଏମିତି ଆମ ଘରେ ଏତେ ବି ରୁଟି କେହି ଖାଆନ୍ତିନି, କାହିଁକି ନା ହଁ ସତ କଥା ଯେଉଁଟା ହେଲା, ଗାଁ ଗହଳି ମାନଙ୍କରେ ଜାଣିଥିବେ ପଖାଳ ଭାତ ଅଛି ସବୁଠୁ ବେଷ୍ଟ। ଆଉ ଆମେ ବି ବହୁତ ଟାଇମ୍ ପଖାଳ ଖାଏ, ଆମ ମା ଆମକୁ ପଖାଳ ଦେଇକି ଏମିତି ହିଁ ହେଲ୍ଦି ହେଲ୍ଦି ପୁରୁଷ ମଣିଷ। ଦୁଇ ଭଉଣୀ ଆମର କରିଛୁ, ମୋ ମଝିଆ ଭଉଣୀ ଏତେ ମାନେ ହେଲ୍ଦି ନୁହେଁ, ସେ ବହୁତ ସ୍ଲିମ୍, ବଟ୍ ଆମେ ହେଲୁ ଦୁଇ ଭଉଣୀ ଯାକ ଟିକେ ହେଲ୍ଦି ହେଲ୍ଦି। ମାନେ ମୋ ବାପା ବି ପତଲା, କିନ୍ତୁ ମୋ ମା ଟିକେ ହେଲ୍ଦି ଅଛି, ତ ଆମର ସମସ୍ତେ ହେଲ୍ଦି। ମୁଁ ନଥିଲି, ମୁଁ ବହୁତ ପତଲା ଥିଲି। ମା କେତେ କଥା ଗପି ଯାଉଛି କିନ୍ତୁ ରୋଷେଇ କରିନି। ମାନଚିତ୍ର ବନଉଥିଲି, କହୁଛି ତାପରେ ଷ୍ଟୋରିଟା ଆସିକି।
ଅଟା ଚକଟିବା, ତାପରେ କଥା ହେବା। ମଶା ଗୁଡ଼ାକ ଯେଉଁଭଳିଆ ହେଉଛନ୍ତି, ଏଠି ରଖେଇବି, ବସେଇବି, ଶୁଆଇ ବି ଦେବେନି। ସୁପ୍ ପିଇ ସାରିଲା ପରେ ତାର ସବୁ ଆସୁଛି ରଙ୍ଗ ମାକୁଡ଼ି ମାକୁଡ଼ି। ଅଳ୍ପ ଅଳ୍ପ ପାଣି ଦେଇକି ସବୁବେଳେ ଅଟା ଚକଟିବ। ମୁଁ କିନ୍ତୁ ଏକାବେଳେ ଦେଇଦିଏ, ମୁଁ ଜାଣିଛି ଏତିକି ତ ପାଣି ଭିତରେ ଲାଗିବ, ଟିକେ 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 କିଏ ଖେଳିବ କହୁନାହାନ୍ତି। ହଁ, ରୁଟି ବିଷୟରେ କହିଲି, ରୁଟି ମାନଚିତ୍ର ବନଉଥିଲି। ତାପରେ କ'ଣ ହେଲା ନା, ଶାଶୁଘରକୁ ଗଲି, ଶାଶୁଘର ସମସ୍ତେ ରୁଟି, ଘରେ ସିନା ଆମର ଭାତ ଖାଇକି ଆଡ଼ଜଷ୍ଟମେଣ୍ଟ ହେଇଯିବ। ତାପରେ ମୁଁ ବି ବାହାରେ ରହିଲେ, ହଁ, କେତେବେଳେ କେମିତି ମୋର ବାପା ଖାଆନ୍ତି। ବାପା ବି ଆମର ସବୁବେଳେ ବି ଖାଆନ୍ତିନି, କାହିଁକିନା ବହୁତ ହେଲ୍ଦି ଲୋକ ନା, ରୁଟି ଖାଇଲେ ପୁଣି ଆହୁରି ହେଲ୍ଦି ହେଇଯିବେ, ଏମିତି ବି ପତଳା ସେ। ତାପରେ କ'ଣ ହୁଏ ନା, ସେଠିକି ଯେତେବେଳେ ଗଲି ମୁଁ ରୁଟି ବିଲକୁଲ କରିପାରିଲିନି, ବିଲକୁଲ ମତଲବ ମାନେ ଫାଷ୍ଟ ଫାଷ୍ଟ ଭୟ ବି ଲାଗୁଥାଏ। ଶାଶୁଘର ମାନେ ଜାଣିଥିବେ କେତେ ଭୟ ଲାଗେ, ବହୁତ ଜୋରେ ଭୟ ଲାଗୁଥିଲା। ଭୟ ଲାଗୁଥିଲା। ତାପରେ କ'ଣ ହେଲା କହୁଛି ଆପଣଙ୍କୁ, ବହୁତ ଜୋରେ ଭୟ ଲାଗୁଥାଏ କେମିତି ରୁଟି କରିବି। ତାପରେ ମମି ଆକ୍ଚୁଆଲି ମୁଁ ତାକୁ ଯେହେତୁ ବାହାଘର ପୂର୍ବରୁ ମମିଙ୍କ ସହିତ କଥା ହେଉଥିଲି, ମୁଁ ମମିକି କହିଲି, ମୁଁ ସବୁବେଳେ କହିଲି, ମମି କେମିତି ରୁଟି କରୁଛନ୍ତି, ଆକ୍ଚୁଆଲି ଆପଣ କେମିତି ରୁଟି କରୁଛନ୍ତି, ମୋତେ ତ ରୁଟି ଆସେନି, ମୁଁ କେମିତି କ'ଣ କରିବି? ନା ତୁ ଶିଖିଯିବୁନି, କିଛି ଅସୁବିଧା ନାହିଁ, ଶିଖିଯିବୁନି ରୁଟି ସିନା। ତଥାପି ବହୁତ ଦିନ ଲାଗିଗଲା, 2-4 ମାସ ଲାଗିଗଲା। ମାନେ ସେ ମୋର ସବୁବେଳେ କୁହନ୍ତି ଅଟାଟା ମୋର କେବେ ମାନେ ରୁଟିଟା କେବେ ଫୁଲେନି। ସିଏ କେମିତି ରୁଟି କରନ୍ତି ପୁରା ଯେମିତି ବେଲୁନ ବେଲୁନ ଟାଇପ୍ର ଫୁଲିଯାଏ, କିନ୍ତୁ ମୁଁ କେବେ ବି ମୋର ମାନେ ରୁଟି ହିଁ ଫୁଲିଲା ହିଁ ନାହିଁ। ତାପରେ ମମି ସବୁବେଳେ କହିବେ, ତୁ ଯେଉଁ ଅଟାଟା ଚକଟୁଛୁ ସବୁବେଳେ ଚେଷ୍ଟା କରିବୁ ଅଟାଟାକୁ ଟିକେ ସ୍ମୁଥ୍ ରଖିବୁ। ଅଟାଟା ସିନା ସ୍ମୁଥ୍ ରଖିଲେ ସିନା ହେଉଛି ରୁଟିଟା ଟିକେ ସ୍ମୁଥ୍ ରହିବ, ତାପରେ ହେଉଛି ଟିକେ ଭଲସେ ଫୁଲିବ। ଆଉ ଅଟାଟାକୁ ଯେତେ ଚକଟା ଦରକାର, ଆଉ ସେମିତି ନାହିଁ ଯେ ଏମିତି ଟିକେ ଚକଟି ଦେବ, 2 ମିନିଟ୍ରେ ତାକୁ ନେଇକି ଥୋଇଦେବ, ରୁଟି କରିଦେବ, ସେମିତି ବିଲକୁଲ ବି ହେବନି ମୋତେ କହିଲେ। ତାପରେ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ମୁଁ ବହୁତ ଥର ଚେଷ୍ଟା କଲି, ବିଲକୁଲ ହେଲାନି। ସବୁ ଜିନିଷ ହେବନି କାହିଁକି? କରିକି ଆମ ଘରକୁ ପଳେଇ ଆସିଲି ନା, ମୁଁ କହିଲି ମୁଁ ଏକା ଅଛି। ଆଉ ମୁଁ କହିଲି କି ମେ ବି ବୋଧେ ମୋତେ ଆସୁନି କି କ'ଣ, କାହିଁକି ହେବନି, ତାହେଲେ ହେବନି, ବିଲକୁଲ ହେବନି। ମମି ସବୁବେଳେ ବେଲନ୍ତି, ମୁଁ ଶିଖେ, ତାହେଲେ ସେମିତି ଫୁଲେ। ଏମିତି ମୁଁ ସବୁ ଗୋଟେ ଥର କହିଲି, ମମି ଠିକ୍ ଅଛି, ଆଉ ତୁମେ ହେଉଛି କରନି, ଆଉ ମୁଁ ଏଇଥର ଆଜି ମୁଁ ନିଜେ ଅଟା ଚକଟିବି ଆଉ ବେଲିବି। ନା ଆଚ୍ଛା ହଉ ଠିକ୍ ଅଛି। ମୁଁ ଗୋଟେ ଥର କଲି, କଲା ପରେ ମମି ମୋତେ ଚକଟା, ତଥାପି ହେଲାନି। ସିଏ ପୁଣି ଥରେ ଟିକେ ପାଣି ପକେଇବେ, ଆହୁରି ଚକଟିବେ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ମୁଁ ଆକ୍ଚୁଆଲି ଏତକ ଚକଟିଛି, ଆମେ ସବୁ ଖାଇବୁନି, କାହିଁକି ନା ଏକାବେଳେ ଚକଟି ଦେଲି ସକାଳ ପାଇଁ, ସକାଳ ମୋତେ ସମୟ ହେଉନି ଅଟା ଚକଟି। ଦେଖନ୍ତୁ ଏବେ ରୁଟି ଖାଇବେ, ସେ ମର୍ଣ୍ଣିଂରେ ପୁଣି ଖାଇକି ମାନେ ରୁଟି ଯାହା ଭଜା ଭଜି ହେଇଥିବ, ମୋର ତ ଭଜା ଭଜି ପ୍ରାୟ ଟାଇମ୍ ଯାହା ଭଜା ହେଇଥିବ, ଭେଣ୍ଡିଟା ତାଙ୍କର କମ୍ପଲସରି, ଭେଣ୍ଡି ଭଜା ହେଇଥିବ, ଭେଣ୍ଡି ଭଜା ରୁଟି ଖାଇବେ।
ପୁଣି ସିଏ ଟିଫିନ୍ ନେବେ, ପୁଣି ଆସିଲେ 3 ଟାଇମ୍ ରୁଟି, ଭାତ ତ ବିଲକୁଲ ଆମେ ଖାଉନୁ। ଆଉ 3 ଟାଇମ୍ ରୁଟି ଆଉ ଚକଟିଲା ବେଳକୁ ସକାଳୁ ବହୁତ କଷ୍ଟ ହେଉଛି। ସେଥିପାଇଁକା ଏକାବେଳେ କିନା ରୁଟି ଚକଟି ଦେଉଛି, ଏ ସରି, ଅଟାଟା ଚକଟି ଦେଉଛି, ଚକଟିକି ରଖିଦେଉଛି, ଫ୍ରିଜରେ ରଖିଦେଉଛି। ରଖିକି ସକାଳେ ରୁଟିଟା କରିଦେଉଛି। କାରଣ କେବଳ ନେଇକି ଯିବା ପାଇଁ ରୁଟିଟାକୁ ମୁଁ ପୁଣି କରୁଛି ବାଧ୍ୟ ହେଇକି। ନହେଲେ ପ୍ରାୟ ଟାଇମ୍ ଯଦି ଏଇ ଅଟାଟା ଥିବ, ତାଙ୍କ ପାଇଁ 4ଟା କରିଦେଉଛି। ମୋର ତ ଓଟ୍ସ ନେଇଗଲେ ଚଳିବ, ମୋର କିଛି ନାହିଁ। ଅଳ୍ପ ଟିକେ ଓଟ୍ସ ହେଇଗଲେ ମୋର ଲଞ୍ଚଟା କାଫି, ମୋର କିଛି ଦରକାର ନାହିଁ। ଯେଉଁ ଇଭିନିଂରେ ଟିକେ ଭୋକ ଲାଗୁଛି, ଗୋଟେ ସେଓ ହଉ କି କାକୁଡ଼ି ହଉ କି ଗୋଟେ ଟମାଟୋ ହଉ, ଦେଖନ୍ତୁ ମୋର ଖାଇବା, ସେଓ ହଉ କି କାକୁଡ଼ି ହଉ କି ଟମାଟୋ ହଉ, ଗୋଟେ ନେଇକି ବ୍ୟାଗ୍ ପକେଇ ଦେଇକି ନେଇକି ଯିବେ, ସନ୍ଧ୍ୟାବେଳେ ମୋ ଟିଫିନଟା ହେଇଗଲା। ଆଜି ଟିକେ ସୁପ୍ ହେଇଦେଇଛି, ଆସିଲା ବେଳକୁ ନେଇକି ଆସିଥିଲି ସେ ସୁପ୍ଟା। ବହୁତ ଭଲସେ ବଳ ଦେଇକି ତାକୁ ଚକଟିକି ତାକୁ ଏତେ ବଡ଼ ବଡ଼ ଫୁଲେଇବା। ଅଟାଟା ଚକଟିକି ଥୋଇଦେଲେ ସିଏ ଲାଷ୍ଟକୁ ସେ ଆସିଲେ କରିବି। କିନ୍ତୁ ଏବେ ଏଗ୍ ଚିଲିଟା ବନେଇକି ଆପଣମାନଙ୍କ ସହିତ ଦେଖେଇଦେବି। ଆପଣମାନେ ବି ବ୍ୟସ୍ତ ହେଉଥିବେ ନା, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତାକୁ ପାର୍ଟ 1 ପାର୍ଟ 2 କରିକି ପୋଷ୍ଟ କରିବାକୁ ପଡ଼ିବ। ସେପଟେ ଥିଲି ଆକ୍ଚୁଆଲି 2 BHK ଟାଇପ୍ର ଥିଲା, ବଟ୍ ଏପଟକୁ ଆସିଲା ପରେ 1 BHK ନେଇଛି, ଗୋଟେ ଡାଇନିଂ ହଲ୍ ନେଇଛି, ବହୁତ ବଡ଼ କିଚେନ୍ ନେଇଛି। ତାପରେ ବାଲକୁନିଟା ବି ବହୁତ ଭଲ ହେଇଛି, କିନ୍ତୁ ରୁମ୍ଟା ଯେଉଁ ଅଛି ବହୁତ ବଡ଼। ଦେଖିବେ ଆପଣମାନେ ବହୁତ। ସେପଟେ 2 BHK ନେଇଥିଲି, କେହି ବି କାହିଁକି ନା 2 BHK ନେଇଥିଲା ବାବାଙ୍କ ପାଇଁ, ଯେହେତୁ ମୋ ଶ୍ୱଶୁରଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍, ସୋ ସେଥିପାଇଁକା ସେପଟେ ନେଇଥିଲି। ଶ୍ୱଶୁରଙ୍କର ବି ଏତେ ଟ୍ରିଟମେଣ୍ଟ ପଡ଼ୁନି, ଭଗବାନଙ୍କ ଦୟାରୁ ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛନ୍ତି। ଏମିତି ମୋ ସାଇବାବାଙ୍କ ପାଖରେ ସବୁବେଳେ ଗୋଟିଏ ଅନୁରୋଧ, ସେମିତି ତାଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ସେ ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ ଆମ ସାଥିରେ ସେ ସବୁବେଳେ ରହିଥାନ୍ତୁ। ବାପା ମା ହେଲା ଆମର ଷ୍ଟ୍ରଙ୍ଗ, ଆମ ବୋନ୍, ବଟ୍ ତାଙ୍କର ଯଦି କ'ଣ ହେଇଯାଏ ପିଲାମାନେ ନିହାତି ଭାଙ୍ଗି ପଡ଼ିବେ, ସେ ଯିଏ ବି ହେଲେ ନା କାହିଁକି। ସେଥିପାଇଁ ଭଗବାନ କରନ୍ତୁ ସେ ଯେମିତି ଭଲରେ ଅଛନ୍ତି ସେମିତି ଭଲରେ ରୁହନ୍ତୁ। ଭଗବାନ ସାଇବାବାଙ୍କୁ ଡେଲି ଡାକୁଛି, ପ୍ରଭୁ ତାଙ୍କୁ ସେମିତି ଖୁସିରେ ରଖିଥାନ୍ତୁ, କିଛି ବି ତାଙ୍କର ନ ହଉ, ଭଗବାନଙ୍କ ଦୟାରୁ ସେ ଭଲରେ ଅଛନ୍ତି। ଦେଖନ୍ତୁ ଏଇଟା ବହୁତ ସ୍ମୁଥ୍ ଚକଟି ଦେଇଛି, ତାକୁ ଥୋଇଦେବା, 10 ମିନିଟ୍ ରଖିଦେଲେ କଭର୍ କରିକି ସେ ବହୁତ ସ୍ମୁଥ୍ ହେଇଯିବ, ମୋର ଅଭ୍ୟାସ ନାହିଁ। ଜାଣିଛନ୍ତି ମୁଁ ଭିଡ଼ିଓ କାହିଁକି ବନେଇ ପାରୁନଥିଲି? ଆପଣମାନଙ୍କୁ ଗୋଟେ କଥା କହିବି, ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରୁନଥିଲି ଏଥିପାଇଁ, ମୋ ପାଖରେ ନଥିଲା, ଟ୍ରାଇପଡ଼ଟା ନଥିଲା, ବଟ୍ ଏଇଟା ଥିଲା, ରିଙ୍ଗ ଲାଇଟ୍ ଥିଲା, ବଟ୍ ଏଇଟା ନଥିଲା। ମୋ ପାଖକୁ ଆସିକି 2 ଦିନ ହେଲାଣି ପହଞ୍ଚିନାହିଁ। ମୁଁ ସବୁବେଳେ ଭାବୁଥିଲି ବହୁତ ଭିଡ଼ିଓ କରିବି କରିବି କରିବି, କେତେ ଜାଣିନଥିଲି ନା ଭିଡ଼ିଓର ଆକ୍ଚୁଆଲି କ୍ୟାମେରାଟା କେମିତି ରଖାଯାଏ ସେଇଟା ଶିଖିନଥିଲି, ସେଥିପାଇଁକା ପ୍ରୋବ୍ଲେମ୍ ହେଉଥିଲା। ଆଉ ଏବେଠାରୁ ତ ମୁଁ ସବୁ ଶିଖିଗଲାଣି, ମୁଁ ନିଜେ ନିଜେ ସବୁ ଜିନିଷ। ମୁଁ ବହୁତ ପିଲାଙ୍କୁ ପଚାରିଛି, ମୋତେ କେହି ବି କହିଲେନି। ଏତେ ସେଲ୍ଫିସ୍ ଓଡ଼ିଆ ହେଇକି ତମେମାନେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବନି, ତାହେଲେ ସାହାଯ୍ୟ କିଏ କରିବ? ଆପଣମାନେ ଏତେ ସେଲ୍ଫିସ୍। ବଟ୍ ମୋତେ ସଂଗ୍ରାମ ଭାଇ ଆମ ଜଣେ ଅଛନ୍ତି, ତାଙ୍କୁ ବି ଆପଣମାନେ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଆ ପୁଅ ସଂଗ୍ରାମ ଭାଇଙ୍କି ବହୁତ ସାରା ଆପଣମାନେ ତାଙ୍କୁ ତ ଟିକଟକ୍ରେ ନିହାତି ଶୁଣିଥିବେ, ସେ ବହୁତ ଭଲ ମାଆଙ୍କ ବିଷୟରେ, ବାପା ମାଆଙ୍କ ବିଷୟରେ ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି କହୁଛନ୍ତି। ଷ୍ଟୋରି ନୁହେଁ, ସେଟା ରିଅଲ୍ ଫ୍ୟାକ୍ଟ କଥା କହୁଛନ୍ତି। ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଯାଇକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ହିଁ ମୋତେ ସତ କଥା ବି କହିଥିଲେ। ମୁଁ ଯେତେବେଳେ ପଚାରିଲି, ଭାଇ ଆକ୍ଚୁଆଲି ବେଲଣାଟା କାଲି ଥୋଇବି, ଆଜି ଆଉ ଧୋଇ ହେବନି। ମୁଁ ତାଙ୍କୁ ପଚାରିଥିଲି, ଭାଇ ଆଉ କେମିତି କ'ଣ ଏଡ଼ିଟ୍ କରୁଛନ୍ତି, ଆଉ ନା ମିତୁ କ'ଣ କରିବା, ମୁଁ ଏଡ଼ିଟ୍ କରିବାଟା ଶିଖିବାଟା ବହୁତ, ମାନେ ଜଣଙ୍କୁ ପଚାରିକି ବହୁତ ଆମେ ହାତ ଧୁଏ ବୋଲି ମୋତେ ଥଣ୍ଡା କେବେ ଛାଡ଼ୁନି। ଦେଖନ୍ତୁ ଏଇଟା ଯେଉଁ ଖୋଲିଛି ନା, ମୋର ଥାଇରଏଡ଼୍ ନାହିଁ, ଗୋଟେ ଏଇଟା ଥଣ୍ଡା ମୋତେ ସବୁବେଳେ ଲାଗିକି ରହୁଛି। ଥଣ୍ଡା ସବୁ ସୁଝୁଛି, ଏଇ ଚୁଟି କ'ଣ ପୁରା ଏମିତି ହେଇଗଲାଣି। ଅଣ୍ଡାଟା କ'ଣ ପୁରା ଫାଟିଗଲାଣି, ବହୁତ ବଳ ପକେଇକି ନା ଅଣ୍ଡାଟା ହେଇ ଆସିଲାଣି, ଆଉ ଟିକେ ସେକିବା। ତାପରେ କ'ଣ ହେଲା ନା, ଏମିତି ହେଇସାରିଲା ପରେ ଭାଇ ପଚାରିଲେ, ମୁଁ ନିଜେ ନିଜେ ସବୁ ଶିଖିଛି। ହଁ, ରୁଟି କଥା ପଡ଼ିଥିଲା ନା, ମୁଁ ଛାଡ଼ିଦେଲି କେମିତି ଯେତେବେଳେ ହେଲା, ତାପରେ ତାଙ୍କ ପାଖରୁ ଟିକେ ଟିକେ ଶିଖିଲି, ଏବେ ଟିକେ ଶିଖିଲି। ତାପରେ ହଜବେଣ୍ଡ ମୋତେ ରାଉଣ୍ଡିଙ୍ଗଟା ହଜବେଣ୍ଡ ଶିଖେଇଛନ୍ତି, କେମିତି ଗୋଲ ହେବ ହଜବେଣ୍ଡ ଶିଖେଇଛନ୍ତି ମୋତେ। ରୁଟିଟା ସତ କଥା କହିଲେ ବହୁତ ବଡ଼ ରୁଟି କରିବନି, ମାନେ ଗୋଲଟା ତାର ବଡ଼ କରିବା ଦରକାର ନାହିଁ, ଛୋଟ ମିଡ଼ିୟମ୍ ସାଇଜ୍ର କରିବ, ସେଇଟା ବହୁତ ଭଲ ସୁନ୍ଦର ଫୁଲିବ।
ଆସିକି ଗୋଟେ ଅଣ୍ଡା ଫାଟିଗଲା। ତାକୁ କ'ଣ କରିବି, ମୁଁ ଯାଉଛି ଆରାମସେ ମୋ ପେଟରେ ପକେଇଦେବି ଫାଷ୍ଟ ସିଝା ଅଣ୍ଡା। ଖାଇଦେବା। ମୁଁ ବିଲକୁଲ କେଶର ଖାଏନି। ତାହେଲେ ଗୋଟେ ଅଣ୍ଡା କମିଗଲା, 5ଟା ଅଣ୍ଡା। ଅଣ୍ଡାଟାକୁ ବହୁତ ଭଲସେ ସିଝେଇଦେବା। ସିଝେଇ ଯାଇଛି, ତାକୁ ଚୋପା ଛଡ଼େଇଦେବା, ତାପରେ କଥା ହେବା। ଅଣ୍ଡାକୁ ଏମିତି ଟାଇପ୍ର କାଟିବାକୁ ପଡ଼ିବ, ଆପଣ ଯେମିତି କାଟିପାରିବେ। ଏମିତି ଟାଇପ୍ର ଏମିତି ଟାଇପ୍ର ମୁଁ କାଟି ଦେଇଛି 4 ପିସ୍ କରିକି। ଆପଣ ଯଦି ଟିକେ ଚାହିଁବେ ତାହେଲେ ତାକୁ ଫାଳ କରିକି ବି କାଟିପାରିବେ, ମାନେ ମଝିରୁ ଗୋଟେ ଗୋଟେ ଫାଳ କରିକି। ଏମିତି କଲେ ଆଉ ଟିକେ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ମୋ ଫେସ୍ ଦେଖେଇବିନି ଏବେ, କେବଳ ମୋ କିଚେନ୍ ଆଉ ଚିଲି, ଏଗ୍ ଚିଲି। ଗୋଟେ ସୁନ୍ଦର ବାଉଲଟେ ଆଣିବେ, ମାନେ ବେଲା, ଭାରି ଇଂଲିଶ ମାରୁଛି। ଆସିବେ ପୁରୀ କ'ଣ ସବୁ ମିକ୍ସ କରିବେ ଦେଖିବା। ମୁଁ ଛୋଟ କର୍ଣ୍ଣଫ୍ଲାୱାରଟା ଆଣିଛି, ଆକ୍ଚୁଆଲି ବଡ଼ କର୍ଣ୍ଣଫ୍ଲାୱାର ସେ ନଥିଲା ତାଙ୍କ ପାଖରେ, ସେଥିପାଇଁ ମୁଁ ଛୋଟଟା ଆଣିଛି। ଆପଣଙ୍କର ଅଣ୍ଡା ଯେତେଟା ନେଇଥିବେ ତାକୁ ଦେଖିକି ଆପଣ ନେବେ। ମୁଁ 2 ସ୍ପୁନ୍ 3 ସ୍ପୁନ୍ ପାଖାପାଖି ନେଇଛି କର୍ଣ୍ଣଫ୍ଲାୱାର। ବେସନ ଟିକେ ଆଡ଼୍ କରିବେ, 1 ସ୍ପୁନ୍ ପାଖାପାଖି ବେସନ।
ଚିଲି ଆପଣଙ୍କ ରାଗ ଅନୁସାରେ ନେବେ, କାହିଁକିନା ଏଥିରେ ଯେତେବେଳେ ମ୍ୟାରିନେଟ୍ କରିକି ରଖିବେ, ଏଥିରେ ଆପଣ ଆଡ଼୍ କରିବେ, ତାପରେ ବି ଆପଣ ଯେତେବେଳେ ତା'ର ଗ୍ରେଭି ବନେଇବେ ସେଥିରେ ବି ଆପଣ ଆଡ଼୍ କରିବେ, ସେଥିପାଇଁ ଦେଖିକି ଆଡ଼୍ କରିବେ। ତାପରେ ଧନିଆ ପାଉଡ଼ର, ଏଭରେଷ୍ଟ ଚିକେନ୍ ମସଲା ଟିକେ ଆଡ଼୍ କରିବେ। ତାପରେ ଲୁଣ ମେନ୍, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ପେଷ୍ଟ ବନେଇକି ରଖିଦେଇଛି, ଅଦା ରସୁଣର ପେଷ୍ଟ 2 ସ୍ପୁନ୍ ପାଖାପାଖି ଦେବେ, ଦେଖିକି ଆପଣଙ୍କର କ୍ୱାଣ୍ଟିଟି ଦେଖିକି, ଆକ୍ଚୁଆଲି 1 ବି 2 ସ୍ପୁନ୍ ପାଖାପାଖି ଦେବେ। ବହୁତ ବଢ଼ିଆ ସ୍ମେଲ୍। ଏଥିରେ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିବେ, ମାନେ ତେଲ ସରି। ତ ଭଲସେ ଟିକେ ମିକ୍ସ କରିବେ, ଯେତେ ମିକ୍ସ କରିବେ ହେଲେ କେମିତି ଟାଇପ୍ର ହୋଇଯାଇଛି, ନହେଲେ ଗେଟା ଗେଟା ଟାଇପ୍ର ରହିଯିବ। ଭଲସେ ମିକ୍ସ କରିଦେଲେ। ମିକ୍ସ କଲା ପରେ କ'ଣ କରିବେ, ଆମେ ଯେଉଁ ଅଣ୍ଡାକୁ କାଟିକି ରଖିଛେ ତାକୁ ଗ୍ୟାସ୍ ବନ୍ଦ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିବା, ଘୋଡ଼େଇକି। ତାପରେ କ'ଣ କରିବା, ଦେଖିଲେ ଆପଣଙ୍କୁ। ତାପରେ କ'ଣ କରିବେ, ଆକୁ 5ରୁ 10 ମିନିଟ୍ ଗୋଟେ କଭର୍ କରିକି ରଖିଦେବେ 10 ମିନିଟ୍ ପାଖାପାଖି। ଏଇ ପ୍ଲେଟ୍ଟା ତ ଏମିତି ଅସନା ହେଇଛି, ତାକୁ ଘୋଡ଼େଇ ଦେବା। ତାପରେ ଆ ପାଇଁ କଟାକଟି କରିବା। ତାପରେ କଟାକଟି ଷ୍ଟାର୍ଟ କରିବା। କ'ଣ କ'ଣ କାଟିଲି ଦେଖନ୍ତୁ: ପିଆଜ, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ତାପରେ ରସୁଣ।
ଖଣ୍ଡ କରିଦେବେ, ଚାରି ଖଣ୍ଡ କରିକି ଏମିତି ତାକୁ ତା ଲେୟାର ଗୁଡ଼ାକୁ ଏମିତି କାଢ଼ିଦେବେ। ଦେଖିପାରୁଛନ୍ତି ତ ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ପୁରା ଆପଣମାନେ ଦେଖୁନାହାନ୍ତି, ଅଳ୍ପ ଟିକେ ଦେଖିକି ସ୍କିପ୍ କରିଦିଅନ୍ତୁ ନାହିଁ। ତେଲ ଦେଖନ୍ତୁ ପୁରା ଭଲସେ ଗରମ ହେଇଗଲାଣି। ଏବେ ତାକୁ ଛାଣିବା। ସ୍ଲୋ ସିମ୍ ଟିକେ କରିଦେବେ, ତେଲଟା ଗରମ ହେଇଯାଇଛି ତ ସେଥିପାଇଁ ଟିକେ ସିମ୍ କରିଦେବେ। ଟିକେ ଦେଖିବା, ତେଲଟା ଗରମ ହେଇଥିଲା ବୋଲି ଏଇଟା ଟିକେ ଲାଗିଗଲା। ସ୍ଲୋ ଫ୍ଲେମ୍ରେ ଆପଣ ଏଇଟାକୁ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଚେଷ୍ଟା କରୁଛି ତାକୁ ବହୁତ ଭଲସେ ତାକୁ ଛାଣି ନେବା, ଟିକେ ଫ୍ରାଏ ଟାଇପ୍ର, ବେଶୀ ମାନେ କ'ଣ କୁହନ୍ତି ଯେ ତାକୁ କଡ଼ା କରିକି କେବେ ବି ଛାଣିବେନି। ଦେଖନ୍ତୁ, ସୁନ୍ଦର ସେ ଛାଣି ଦେଇଛି। ତାପରେ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଶୀଘ୍ର ଶୀଘ୍ର ବନେଇବା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିଦେବା। ଗ୍ୟାସ୍ ଅନ୍ କରିଦେବା, କଡ଼େଇଟେ ବସେଇଦେବେ। ଟିକେ ଗରମ ହେଲେ ମୁଁ ଏତିକି ତେଲ ହିଁ ବଳିଲା, ଯେହେତୁ ୟାକୁ ଅଲଗା ରଖିବି, କେତେବେଳେ ମାଛ ଫାଛ କ'ଣ କଲାବେଳେ ହିଁ କରିଦେବି। ଏତିକି ଯେଉଁ ତେଲ ବଳିଲା, ଏଥିରେ ଅଳ୍ପ ଟିକେ ତେଲ ପକାଇବା। କ'ଣ କ'ଣ ସବୁ ନେଇଛି ସାମଗ୍ରୀ ଆପଣ ଦେଖିବେ ନା ନାହିଁ? କଟା ପିଆଜ ଦେଖନ୍ତୁ, ଏମିତି ସାଇଜ୍ରେ ହିଁ ଆପଣ କାଟିବେ ସ୍କୋୟାର କରିକି। ଆଉ କ୍ୟାପ୍ସିକମ୍, ଛୋଟ ଛୋଟ ରସୁଣ କାଟିବେ, ତାପରେ ଏଇଟା କ'ଣ? ଧନିଆ, ସରି, ଧନିଆ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା। ତାପରେ chilli sauce, tomato sauce, soya sauce ଆଉ ଭିନେଗାର। ତା ସହିତ ଆଉ କ'ଣ ପକାଇବା, ମୁଁ ସେଇଟା ବନେଇଲା ବେଳେ ଆପଣଙ୍କୁ ଦେଖେଇଦେବି। ଭଲସେ ମନେ ରଖିକି ଦେଖନ୍ତୁ। ଯଦି ନ ଜାଣିଥିବେ, ଯଦି ଜାଣିଛନ୍ତି ସେଇଟା ଠିକ୍, ବଟ୍ ମୁଁ କେମିତିକା କରେ ସେଇଟା ଦେଖୁଚାଲନ୍ତୁ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଅଳ୍ପ ଅଏଲ୍ ଦେବେ, ଯେହେତୁ ଆମେ ଛାଣିଛେ ପୁଣି, କାହିଁକିନା ଅଣ୍ଡା ଗୁଡ଼ାକ ଛାଣିକି ରଖିଥିବା ନା। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହଁ ବୋଲି କରିବେ କି ଅଭିମାନ। ତେଲ ଗରମ ହେଇ ଆସିଲାଣି। ତା ସହିତ ଆପଣ ଆଡ଼୍ କରିବେ କାଟିକି ରଖିଥିବା ରସୁଣ। ଦୁଆରେ ଟିକେ ଆର କଲର୍ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ, କାହିଁକିନା ତାକୁ ଯେତେ ଭଲସେ ତା'ର କଲର୍ ଆସିବ, ସେଇଟା ବହୁତ ଟେଷ୍ଟି ଆସିବ। ତା'ର ସ୍ମେଲ୍ ଗୋଟେ, ରସୁଣର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର, ଯାହା କୁହନ୍ତୁ। ରସୁଣ ହେଇଗଲା ପରେ ଲଙ୍କା ପକାଇଦେବା। ଓ, ଲଙ୍କା ମୋତେ ଭାରି ଭଲ। ସିମ୍ କରିଦେବେ ଟିକେ, ହାଇ ଫ୍ଲେମ୍ରେ ଦେବେନି। ତାପରେ ପିଆଜ ଆଉ କ୍ୟାପ୍ସିକମ୍ ଯେତେବେଳେ ବି ଆପଣ ପକାଇବେ, ତାକୁ ମିକ୍ସ କଲା ବେଳକୁ କ'ଣ କରିବେ, ସବୁବେଳେ ହାଇ ଫ୍ଲେମ୍ରେ ଦେଇକି କରିବେ। ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଟିକେ କ୍ଲୋଜ୍ କର। କାହିଁକି ମୋ ଦରକାର, ଯେହେତୁ ମୁଁ ପରଟା ସହିତ ଖାଇବି, ସେଥିପାଇଁ ମୋତେ ଟିକେ ଗ୍ରେଭି ଦରକାର। ଗ୍ରେଭି ପାଇଁ କ'ଣ କରିବେ, ଅଳ୍ପ କର୍ଣ୍ଣଫ୍ଲାୱାର ନେବେ। ଆକ୍ଚୁଆଲି ଆକୁ ଟିକେ ଭୁଲି ଯାଇଛି ମୁଁ, ଟିକେ ଶୀଘ୍ର ଆକୁ ଟିକେ ମିକ୍ସ କରିକି ବାସ୍ ଏତିକି ହେଲେ କାଫି। 1ରୁ 1.5 ସ୍ପୁନ୍ ପାଖାପାଖି ହେଲେ ବି ଚଳିବ। ଭଲସେ ମିକ୍ସ କରିଦେବେ, କାହିଁକିନା ଆମକୁ ଟିକେ ଗ୍ରେଭି ଦରକାର। ତାକୁ ଭଲସେ ଟିକେ ମିକ୍ସ କରିକି ରଖିଦେବେ। ମୋତେ ଟିକେ ଗ୍ରେଭି ଦରକାର। ଆପଣଙ୍କୁ ଯଦି ଗ୍ରେଭି ନ ଦରକାର, ତାହେଲେ ଆପଣ ସେମିତି କରିଦେବେ ଡ୍ରାଏ, ବଟ୍ ମୋତେ ଟିକେ ଗ୍ରେଭି ଦରକାର, ସେଥିପାଇଁ। ତାପରେ କ'ଣ କରିବା, ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍। କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେବେ। କ୍ୟାପ୍ସିକମ୍ ଯେଉଁଗୁଡ଼ାକ ବି ଟିକେ ଛୋଟ ଛୋଟ ଏଇ ସେପ୍ର କାଟିବେ ଆପଣମାନେ। ଏଇ କଡ଼େଇ ସାଇଜ୍କୁ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ଆକ୍ଚୁଆଲି ଏମିତି, ଆକ୍ଚୁଆଲି ନନଷ୍ଟିକ୍ ପ୍ୟାନ୍ରେ ବନେଇଲେ ଭଲ, ବଟ୍ କ'ଣ କରିବା, ଏଟାକୁ ଆମିଷ କରାଯିବନି, ଆମିଷ କରାଯିବନି, ସେଥିପାଇଁ ଏଥିରେ କରାଯାଉଛି। ମୋ ପାଖରେ ଗୋଟିଏ ହିଁ ପ୍ୟାନ୍ ଅଛି, କ'ଣ କରିବି? ଦେଖିବା ଗୋଟେ ନନଷ୍ଟିକ୍ର ଗୋଟେ ଆଣିବା, ନନଭେଜ୍ ବାଲା ଆଣିବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେବେ।
ରଖିଥିବେ। ସେ ଆପଣ ଯେତେବେଳେ ମ୍ୟାରିନେଟ୍ କରିକି ରଖିଥିଲେ, ସେତେବେଳେ ଆପଣ କାଶ୍ମୀର ଚିଲି ପକାଇଛନ୍ତି, ସୋ ସେଥିପାଇଁକା ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିଛନ୍ତି। ଦେଖିକି ଆପଣମାନେ ଏକୁ ଆଡ଼୍ କରିବେ, ଅଳ୍ପ ଟିକେ ପକାଇବେ, ନହେଲେ ରାଗ ହେଇଯିବ, ବିଲକୁଲ ଖାଇପାରିବେ ନା। ଯଦି ଛୋଟ ବେବି ମାନେ ଖାଇବେ, ବିଲକୁଲ ସ୍କିପ୍ କରିଦେବେ ଏହାକୁ, ଲଙ୍କାକୁ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, ଯେହେତୁ ସେଥିରେ ଲୁଣ ଆଡ଼୍ କରିଥିଲେ। ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ, ସେଥିରେ ଆଡ଼୍ କରିଛନ୍ତି, ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ସାଜନି ମେରି ସାଜନି ତେରି ଆଁଖୋं में। ମୁଁ ଯାହାରେ ସଙ୍ଗଟା ଗାଉନି କି, ଆପଣମାନେ ତାକୁ ଶୁଣିବେନି। ମୁଁ ତ ଯେଉଁ ବିଲୁଆ ଭଳିଆ ଗାଉଛି, ଛାଡ଼ ଛାଡ଼, ତାକୁ ଶୁଣିଲେ ଆପଣମାନେ ପାଗଳ ହେଇଯିବେ। ତାପରେ କ'ଣ କରିବା? ଆଡ଼୍ କରିବା ଟମାଟୋ ସସ୍। ମୋତେ ଭଲ ଲାଗେ, ସେଥିପାଇଁକା ମୁଁ 2 ସ୍ପୁନ୍ ଦେଇଛି ଚିଲି ସସ୍। ରାଗ ଦେଇଛନ୍ତି, ସେଥିପାଇଁ ହାଫ୍ ସ୍ପୁନ୍ ଦେବେ। ସୋୟା ସସ୍ ଗୋଟେ ସ୍ପୁନ୍ ଦେବେ। ଭିନେଗାର ଗୋଟେ ସ୍ପୁନ୍ ଦେବେ। ଯେଉଁ ଆପଣ କରିଥିଲେ, ମିକ୍ସ କରିକି ରଖିଥିଲେ, ଟିକେ ଟିକେ ଆଡ଼୍ କରିଦେବେ। ଓକେ, ଆଉ ଟିକେ ଗ୍ରେଭି ହେବାକୁ ଯଦି ବି ଚାହିଁବେ, ଟିକେ ପାଣି ଆଡ଼୍ କଲେ ଚଳିବ। ମୋର ଟିକେ ଗ୍ରେଭି ଦରକାର, ସେଥିପାଇଁ। ଟିକେ ଫୁଟି ଆସିଲାଣି। କ'ଣ କରିବା? ଅଣ୍ଡା ଯେଉଁ ଆପଣ ଫ୍ରାଏ କରିକି ରଖିଥିଲେ, ତାକୁ ଏବେ ଦେଇଦେବେ। ଭଲସେ ମିକ୍ସ କରିଦେବେ। ଧନିଆ ପତ୍ର କାଟିକି ମୁଁ ରଖିଥିଲି, ତା ସାଥିରେ ଦେଇଦେବି।
ହେଇଗଲା ନା? ତାକୁ ଏଇଟା ତ ହେଇଛି, ଜାଣିବି ତ ଅସନା ହେଇଛି। ତାକୁ କ'ଣ କରିବା, ଟିକେ ଟିକେ କଭର୍ କରିଦେବା 2 ସେକେଣ୍ଡ ମାତ୍ର। ତାପରେ କ'ଣ କରିବା, ଗୋଟେ ବାଉଲକୁ ସର୍ଭ କରିଦେବା। ମୁଁ ଜାଣିନି କ'ଣ ହେଇଥିବ, ବଟ୍ ଖାଇସାରିଲା ପରେ ଯାହା କହିବେ, ପତିଦେବ ଯାହା କହିବେ ସେଇଟା ହିଁ ଠିକ୍। କାରଣ କରୁଥିବା ମଣିଷ ଯେତେ ଖରାପ ହେଲେ ବି ସବୁବେଳେ ସେ କହିବ ଯେ ଭଲ ହେଇନି, ଭଲ ହେଇଛି, ସରି। ତାପରେ କ'ଣ କରିବା, ଆ ଉପରେ ଟିକେ ଗାର୍ନିସିଂ କରିଦେବା ଧନିଆ ପତ୍ର। ହେଇଗଲା ମୋର ଏଗ୍ ଚିଲି। ଚାଲନ୍ତୁ ଦେଖିବା, ଫଟୋ କ୍ଲିକ୍ କରିବା।